ସରକାର ବିଭିନ୍ନ ବିଭାଗକୁ ଜଗିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଭିନ୍ନ ବିଧାୟକଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି। ଏହାକୁ ବିରୋଧୀ ଦଳର ଛାୟା କ୍ୟାବିନେଟ୍ ବୋଲି କୁହାଯାଉଛି। ନବୀନଙ୍କର ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବିଜେଡିର ବରିଷ୍ଠ ନେତା ଅମର ଶତପଥୀ। କିନ୍ତୁ ଏବେ ଯେପରି ବିଧାୟକଙ୍କୁ ଦାୟିତ୍ୱ ବଣ୍ଟାଯାଇଛି, ସମାନ କାମ ପୂର୍ବରୁ କରିଥିଲେ ଭଲ ହୋଇଥାନ୍ତା। ଆଜି ଦଳ ବିରୋଧୀ ଦଳ ଆସନରେ ବସିନଥାନ୍ତା ବୋଲି ବଡ଼ଚଣାର ପୂର୍ବତନ ବିଧାୟକ କହିଛନ୍ତି। ମୋହନ ସରକାର ବିଭିନ୍ନ କାମକୁ ଦେଖିବା ପାଇଁ 50 ଜଣ ବିଧାୟକଙ୍କୁ ବିଭାଗ ବଣ୍ଟନ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପରିକି ଅତି ଗୁରୁତ୍ୱପୂର୍ଣ୍ଣ କିଛି ବିଭାଗ ଉପରେ ଦୃଷ୍ଟି ରଖିବା ପାଇଁ ଏକାଧିକ ବିଧାୟକଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ। ଏହାପରେ ଆଜି ଅମର ଶତପଥୀ ଏପରି ଏକ ବୟାନ ଦେଇଛନ୍ତି। ଅନ୍ୟପଟେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଛାୟା କ୍ୟାବିନେଟ୍ କରୁଛନ୍ତି କିନ୍ତୁ ଛାୟା ମୁଖ୍ୟମନ୍ତ୍ରୀ କରିପାରୁନାହାନ୍ତି। ଯାହାକୁ ଭରସା କରିଥିଲେ ସିଏ ଆଉଟ୍, ଦୃଶ୍ୟମାନ ହେଉନାହାନ୍ତି, ଲୁଚି ଲୁଚି ଯାଉଛନ୍ତି, ଛାୟାରେ ରହିଲେ, ସାମ୍ନାକୁ ଆସିବା ପାଇଁ ସାହସ ନାହିଁ। ପତି ପତ୍ନୀ ଆଉଟ୍, ଅସ୍ତିତ୍ୱ ଅଛି ବୋଲି ଜଣାଇବା ପାଇଁ ଏଭଳି ନିଷ୍ପତ୍ତି ବୋଲି ବାଲେଶ୍ୱର ସାଂସଦ କହିଛନ୍ତି।
ଇଏ ତ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକପ୍ରତିନିଧିମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏ କଥା ଅନସ୍ୱୀକାର୍ଯ୍ୟ। ଏବଂ ଏଇ ଯେଉଁ କାର୍ଯ୍ୟଟି ଆଜି ହେଲା, ମାନେ ମୁଖ୍ୟମନ୍ତ୍ରୀ ଯଦି ପୂର୍ବରୁ ଟିକେ କରିଥାନ୍ତେ ଫଙ୍କସନିଂ ଭିତରେ, ହୁଏତ ଆଜି ବିରୋଧୀ ଦଳରେ ବସିବା ପାଇଁ ଅବସ୍ଥା ନ ହୋଇଥାନ୍ତା। ତେଣୁ ଇଏ ସ୍ୱାଗତଯୋଗ୍ୟ। ଓଡ଼ିଶାର ନୂଆ ନୂଆ ପରମ୍ପରା ବି ଆରମ୍ଭ ହେଲା, ଯେପରିକି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ବିରୋଧୀ ଦଳ ନେତା ଆସିବା, ବିରୋଧୀ ଦଳ ନେତାଙ୍କ ଚିଠିକୁ ଉତ୍ତର ତୁରନ୍ତ ମୁଖ୍ୟମନ୍ତ୍ରୀ ଦେବା, ଏଇଭଳି ଯେଉଁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ହେଉଛି, ଆଗକୁ ବଜାୟ ରଖିଲେ ଗଣତନ୍ତ୍ର ବ୍ୟବସ୍ଥା ସୁଦୃଢ଼ ହେବ ଏବଂ ତା ସାଙ୍ଗେ ମଧ୍ୟ ରାଜ୍ୟର ବିକାଶ ସମ୍ଭବ ହୋଇପାରିବ।
ଆମେ ତ ରାଜକୋଷ ଲୁଟିବା ଯୋଜନାରେ ନାହୁଁ, ତେଣୁ ଜଗିବାକୁ କାହିଁ ଡରିବୁ? ଯେଉଁମାନେ ରାଜକୋଷ ଲୁଟି ନେଇଗଲେ, ଯେଉଁମାନେ ଚିଟଫଣ୍ଡ ବାଲାଙ୍କ ସହିତ ମିଶିକି ପଇସା ଖାଇଗଲେ, ଯେଉଁମାନେ 5T ନାଁରେ ଦେଶକୁ ରାଜ୍ୟକୁ ଲୁଣ୍ଠନ କଲେ ଏବଂ ସବୁଠୁ ଫାଲତୁ କାମ କରିକିରି ଗଣତନ୍ତ୍ରକୁ ହତ୍ୟା, ଗ୍ରାମସଭା ପଲ୍ଲୀ ସଭାକୁ ଉଡ଼େଇ ଦେଇକିରି ଜେଇମାନଙ୍କ ନାଁରେ ଟଙ୍କା ରଖି କଣ୍ଟ୍ରାକ୍ଟରମାନଙ୍କୁ କାମ ଲଗେଇକି ପଇସା ଆଦାୟ କଲେ, ଧାନ ମଣ୍ଡିରୁ ଆଦାୟ କଲେ, ହଜାର ହଜାର କୋଟି ଟଙ୍କା ଯେଉଁମାନେ ବର୍ବାଦ କଲେ, ସେମାନଙ୍କୁ ଆମେ ଜଗିକି ବାହାର କରିବା। ଏବେ ସବୁ ଖୋଳତାଡ଼ କରିବୁ, ଆମ ଓଡ଼ିଶା ନବୀନ ଓଡ଼ିଶା ବାହାର କରିବୁ, 5T କାମ ବାହାର କରିବୁ। ଆମକୁ ଜଗିବାର କ'ଣ ଅଛି? ନା ଆମେ ଚିଟଫଣ୍ଡରେ ଖାଇଛୁ ନା 5Tରେ ଖାଇଛୁ। ଆମେ ତ କାମ କରିବା ପାଇଁ ଆସିଛୁ, ପ୍ରତିବଦ୍ଧ, 100% କାମ ହେବ। ଏବେ ତାଙ୍କ ଅସ୍ତିତ୍ୱ ଅଛି ବୋଲି, ବଞ୍ଚିଛନ୍ତି ବୋଲି ତ ଜଣେଇବେ, କିଛି କାମ କରିବେ ନା ନାହିଁ।